ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ 9ଟି ନୂଆ ମେଡିକାଲ କଲେଜ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୁରୀରୁ ସୂଚନା, ମୋଦକ ଚୋରିକୁ ନେଇ ଟଣା ଓଟରା, ସେବାୟତ ହଁ ପ୍ରଶାସନ ନା। ଭୁବନେଶ୍ୱରରୁ ରିପୋର୍ଟ, ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ, ଆସନ୍ତା 7 ଦିନରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ମୁତୟନ ହେବ 10,000 ପୋଲିସ ଫୋର୍ସ, ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ଜାରି। ମହିଳା ଦଳିତଙ୍କୁ ନେଇ ହୁଲୁସ୍ତୁଲ ଓଡ଼ିଶା, ଆନ୍ଦୋଳନରେ ବିଜେଡି ପଛରେ, କଂଗ୍ରେସ ଆଗରେ। ହ୍ୱାଟ୍ସଆପ୍ରେ ସମସ୍ୟା ଶୁଣିବେ ସରକାର, ଆସିବ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍, ଗୋଟିଏ କ୍ଲିକ୍ରେ ଘରୁ ହେବ ସମାଧାନ। ଯାଜପୁର ଟାଉନରୁ ସୂଚନା, ଥମିବାର ନାଁ ଧରୁନି ହଇଜା ସଂକ୍ରମଣ, ସଂକ୍ରମିତଙ୍କ ସଂଖ୍ୟା 31କୁ ବୃଦ୍ଧି। ମୟୂରଭଞ୍ଜରୁ ରିପୋର୍ଟ, ଦିନ ଦ୍ୱିପ୍ରହରେ ବ୍ୟାଙ୍କରେ ଡକାୟତି, 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିନେଲେ 5 ଦୁର୍ବୃତ୍ତ। ଗଞ୍ଜାମ ଧରାକୋଟରୁ ସୂଚନା, 2 ଦଳିତଙ୍କୁ ଆଣ୍ଠେଇକି ଚଲାଇବା ମାମଲା, 9 ଜଣ ଅଟକ, ଚିକିତ୍ସା ପାଇଁ ମିଳିବ 10,000 ଟଙ୍କା। ପୁରୀକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଭିଡିଓ ବାର୍ତ୍ତା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ ପାଇଁ ଅପିଲ। ବ୍ରହ୍ମପୁରରୁ ରିପୋର୍ଟ, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ନକଲି ଡାକ୍ତର ସହ 3 ଗିରଫ। ସୋରରେ ଓଲଟିଲା ସ୍କୁଲ ଅଟୋ, 3ରୁ ଅଧିକ ଛାତ୍ରଛାତ୍ରୀ ଆହତ। ସୁନ୍ଦରଗଡ଼ କୋଇଡ଼ାରେ ଭିଜିଲାନ୍ସ ଏସ୍ଆଇଟି ଟିମ୍, ଖଣି ଚୋରିର ଆରମ୍ଭ ହେଲା ତଦନ୍ତ। ଆଠଗଡ଼ରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ, ପଥର ଓ ଅଣ୍ଡା ମାଡ଼ରେ 4 ପୋଲିସ କର୍ମୀ ଆହତ। ଜୁଲାଇରୁ ବଢ଼ିବ ରେଳ ଭଡ଼ା, 1000 କିଲୋମିଟର ଏସି ଯାତ୍ରା 20 ଟଙ୍କା ମହଙ୍ଗା ହେବ। ଗୁଜୁରାଟ ସୀମାରୁ ପାକିସ୍ତାନ ଗୁପ୍ତଚର ଗିରଫ, କେବଳ 40,000 ଟଙ୍କା ପାଇଁ ଶତ୍ରୁକୁ ଦେଇଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନିରାଶ କଲେ ବୋଲର, 5 ଶତକ ସତ୍ତ୍ୱେ ହାରିଲା ଭାରତ, ଇଂଲଣ୍ଡର ଐତିହାସିକ ବିଜୟ। ମହାରାଷ୍ଟ୍ରରୁ ସୂଚନା, ବାପା ସାଜିଲା କଂସେଇ, ନିଟ୍ ପରୀକ୍ଷାରେ କମ୍ ନମ୍ବର ରଖିବାରୁ ଝିଅକୁ ପିଟି ପିଟି କଲା ହତ୍ୟା। ମଣିପୁର ଅରୁଣାଞ୍ଚଳରେ ସ୍ଥିତି ସଙ୍ଗୀନ, ବର୍ଷାରେ ବେହାଲ ମହାରାଷ୍ଟ୍ର, ବିହାର, ଗୁଜରାଟ। ହନିମୁନ ହତ୍ୟା ମାମଲାରେ 8 ଗିରଫ, ନାର୍କୋ ଟେଷ୍ଟ ଦାବି କରିବେ ରାଜା ରଘୁବଂଶୀଙ୍କ ପରିବାର। 400 କେଜି ୟୁରାନିୟମ ଲୁଚାଇଛି ଇରାନ, ଆମେରିକାର ଧମକକୁ ଫୁ, ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବ। ଇରାନ ଇସ୍ରାଏଲ ଯୁଦ୍ଧ ବିରତି, ଆଶ୍ୱସ୍ତ ମଧ୍ୟପ୍ରାଚ୍ୟ ଆମେରିକା, କତାର କଲେ ମଧ୍ୟସ୍ଥତା। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।